2 ବର୍ଷର ଲଗାତାର ପରିଶ୍ରମ ପରେ ଆଜି ଟେଷ୍ଟ କ୍ରିକେଟର ଦୁଇଟି ବେଷ୍ଟ ଟିମ୍ ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛନ୍ତି, ଯାହା ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ଲଣ୍ଡନର ଓଭାଲ ଷ୍ଟାଡିୟମଠାରେ ମୁହାଁମୁହିଁ ହେଉଥିବାର ନଜର ଆସିବେ। ବାସ୍ତବରେ ଆଜି ଭାରତୀୟ ସମୟ ଅନୁଯାୟୀ ଦିନ 3:30 ପିଏମ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍ଟି 5 ଦିନ ଖେଳାଯିବା ପରେ ବିଜେତା ଟିମ୍କୁ ବିଶ୍ୱ ଟେଷ୍ଟର ଚାମ୍ପିୟନ ବୋଲି ଘୋଷଣା କରାଯିବ। ଆପଣମାନଙ୍କୁ ଜଣାଇଦେବୁ, ଏହି ଫାଇନାଲ ମ୍ୟାଚ୍ ପାଇଁ ଆଇପିଏଲ୍ ଶେଷ ହେବାର ତୁରନ୍ତ ପରେ ଭାରତୀୟ ଖେଳାଳିମାନେ ଲଣ୍ଡନ ଯାଇ ପ୍ରସ୍ତୁତି କରିଛନ୍ତି ଏବଂ ଅଷ୍ଟ୍ରେଲିଆର ଖେଳାଳିମାନେ ମଧ୍ୟ ଇଂଲଣ୍ଡ ପହଞ୍ଚି ସେମାନଙ୍କର ଅଭ୍ୟାସରେ ଲାଗିଛନ୍ତି। ଏମିତିରେ ଟେଷ୍ଟର ଏହି ମହାମୁକାବିଲା ପାଇଁ ଏବେ ଉଭୟ ଟିମ୍ ନିଜର ବେଷ୍ଟ ଦେଇ ଏହି ବିଶ୍ୱକପ୍କୁ ଜିତିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଭାରତର ଶକ୍ତିଶାଳୀ ପ୍ଲେଇଂ 11। ପ୍ରଥମେ ଅଧିନାୟକ ରୋହିତ ଶର୍ମା ଏବଂ ତାଙ୍କ ସହ ଶୁଭମନ ଗିଲ୍ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ଅଜିଙ୍କ୍ୟ ରାହାଣେ, ନମ୍ବର 6ରେ କେଏସ୍ ଭରତ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ଉମେଶ ଯାଦବ ଖେଳୁଥିବାର ନଜର ଆସିବେ।